ସବୁଠାରୁ ବେଷ୍ଟ ମେଢ଼ କହିବାକୁ ଗଲେ ଏଇଟା।
ଜୟ ଜୟ ସାଙ୍ଗମାନେ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ଜାଣିଥିବେ ଆପଣମାନେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏବେ ସରିଯାଇଛି ଆଉ କଟକର ଦୁର୍ଗା ପୂଜା ବି ସରିଯାଇଛି। ଏବେ ଫେମସ୍ ଆମ ଯାଜପୁରର କାଳୀ ପୂଜା। ଭଦ୍ରକ ତ କହୁଛନ୍ତି ଫେମସ୍, କିନ୍ତୁ ଆମ ଯାଜପୁରରେ ଯାହା, ଯେହେତୁ ଆମେ ଯାଜପୁର ଛୁଆ, ଆମେ ଯାଜପୁରରେ ଫେମସ୍ ବୋଲି କହିବୁ। ଆଉ ସେଇଥିପାଇଁ ଆଜି ଆମେ ସାଙ୍ଗମାନେ ଯାଉଛୁ ଯାଜପୁର ଟାଉନ୍ କାଳୀପୂଜା ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ବାହାରିକି ଯିମୁ, ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନେ ଦେଖାଉଛୁ ଆମ ଯାଜପୁର ଟାଉନରେ କେମିତି କାଳୀପୂଜା ହେଉଛି, କ'ଣ କେତେଟା ମେଢ଼। ଆମେ ତ ଜାଣିଥିଲୁ ସବୁଠୁ ନାରାୟଣ କ୍ଲବ୍ କାଳୀ ମେଢ଼ ଭଲ ହେଉଛନ୍ତି ବୋଲି। ଚାଲନ୍ତୁ ଯିବା, ସେଠି ଦେଖିବା ପରେ ଜାଣିବା।
ହେଲେ ଆମେ ଆସି ଏବେ ପହଞ୍ଚିଗଲୁ ଯାଜପୁର ଟାଉନରେ। ଆଉ ଆମ ସାଙ୍ଗମାନେ ଏଠି ରହିଲେ। ଏଠି ଗାଡ଼ି ଏଠି ରଖିଦେଇକି ଆମେ ଏବେ ଚାଲିଲୁ ଠାକୁରଙ୍କ ପାଖକୁ। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ଦେଖିପାରୁଥିବେ ଏଠି କେତେ ସବୁ ଜାମ୍ ପୁରା। ଗେଟ୍ଟା ଦେଖ, କିଛି ଏମିତି ହେଇଛି। ଫାଷ୍ଟ ଆମେ ଏଇ ମେଢ଼ ପାଖକୁ ଆସିଛୁ। ଆପଣମାନେ କମେଣ୍ଟ କରି କହିବେ ଏଇ ମେଢ଼ର ନାଁ କ'ଣ। ଆମେ ଏବେ ପଳେଇ ଆସିଲୁ ସେଠୁ ଛାଡ଼ିକି ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ମେଢ଼ ପାଖକୁ। ଆଉ ସେଠି ଆମେ ଗାଡ଼ି ରଖିଦେଲୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖି ଆସିବା, ମେଢ଼ କ'ଣ କେମିତି ହେଇଛି। ଆଉ ସେଠି ତ ଆମେ ଯାଇଥିଲୁ, କିନ୍ତୁ ସେଠି ଲକ୍ଷ୍ମୀ ନାରାୟଣ ବସାଣି ଏଥର ପର୍ଯ୍ୟନ୍ତ ହେଇନାହାନ୍ତି, ଅଛନ୍ତି। ସେଥିପାଇଁ ଆମେ ପଳେଇ ଆସିଲୁ କାଳୀ ପାଖକୁ। ସେଠି କାଳୀ ନଥିଲେ। ଚାଲନ୍ତୁ ଯିବା କାଳୀ ମେଢ଼ ପାଖକୁ, ଯାଇକି ଦେଖିବା ଏଠି କ'ଣ କେମିତି ହେଇଛି। ମେଢ଼ ପାଖରୁ ଏବେ ବାହାରି ପଳେଇ ଆସିଲୁ ସେଠି, କାରଣ ଜଣେ ବିଧାୟକ ଆସିଥିଲେ, ତାଙ୍କ ବାହାରେ ମେଞ୍ଚେ ପୋଲିସ ଥିଲେ, ସେଠି ଗୋଡ଼େଇ ବିଦା କରିଦେଲେ ଆମକୁ। ଆମେ ପଳେଇ ଆସିଲେ ଏବେ ମାର୍କେଟ ଆଡ଼େ। ଦେଖିପାରୁଥିବେ ଏଠି କେତେ ଲୋକ ବଜାର ଭିତରେ। ମାନେ ଆମେ ଏବେ ବୁଲି ବୁଲି ପଳେଇ ଆସିଲୁ ଆଉ ଗୋଟେ ମେଢ଼ ପାଖକୁ। ଦେଖିପାରୁଥିବେ ଏଠିକାର ଗେଟ୍ଟା କେମିତି ସଜା ହେଇଛି। ଚାଲନ୍ତୁ ଯିବା ଏବେ ଭିତରକୁ। ମାନେ ଦେଖିପାରୁଥିବେ ଏଠି ସବୁଆଡ଼େ ମାନେ ଖାଲି ଜାମ୍ ଜାମ୍। ଆମେ ଆଉ ଗୋଟେ ମେଢ଼ ପାଖକୁ ବାଟରେ ଗଲାବେଳେ ଦେଖିଲୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଦେଖିବାକୁ। ଆପଣ ଯାଉଛନ୍ତି, ଏଇ ଦେଖ। ଟେକ୍ନୋଲୋଜିକୁ ଇଗ୍ନୋର କରି ଆମେ ଏବେ ଆଗକୁ ପଳେଇ ଆସିଲୁ। ଦେଖ, ଆଗରେ ଆଉ ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟେ ସଜା ହେଇଛି।
ମାନେ ଏଠି ଅପରେସନ୍ ସିନ୍ଦୁରକୁ ଛାଡ଼ିକି ଏବେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ପୁରା ଏଭଳିଆ ଡେକୋରେସନ୍ ପୁରା କହିହେବନି। ଯାଜପୁର ଟାଉନରେ କେତେ ଭିଡ଼, ଲୋକ ପୁରା ଜାମ୍। ଭିଡ଼ ଯେ ମାନେ କହିହବନି। ଦେଖିପାରୁଥିବ ଆପଣମାନେ କେତେ ଭିଡ଼। ସବୁଠାରୁ ବେଷ୍ଟ ମେଢ଼ କହିବାକୁ ଗଲେ ଏଇଟା। ଆଉ ଦେଖିପାରୁଥିବେ ସେଠି କେତେ ଜାମ୍, ମାନେ ଆମେ ବାହାରିକି ଆସିଲେ କେତେ ଝାଳ ବୋହୁଛି ଦେଖ, ମାନେ କହିହବନି ସେଠି କେତେ ଲୋକମାନେ ଥିଲେ। ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ପାଖକୁ, ଦେଖିବା କ'ଣ କେମିତି ସେଠି ସଜା ହେଇଛି। ଏଠି ମେଢ଼ଟା କୋଉ ଭଳିଆ ହେଇଥିଲା କମେଣ୍ଟ କରିକି ବି ଆପଣମାନେ କହିବେ। ଏବେ ଏଇଠି ରହିଲୁ ରୋଲ୍ ଖାଇବା ପାଇଁ। ଆମର ରାଜେନ୍ଦ୍ର ବାବୁ ଥିଲେ। ଚନ୍ଦୁ ଭାଇ, ଫାଇନାଲି ଆମେ ବୁଲାବୁଲି ସାରି ଘରକୁ ଏବେ ପଳେଇ ଆସିଲୁ, କାରଣ ଘରୁ ଫୋନ୍ ଆଇଲାଣି ଲେଟ୍ ହେଇଗଲାଣି ବୋଲି। ଆଉ ଆମର ଏଠି ଗାଡ଼ି ବାହାର କଲେଣି ଆମର ରାଜେନ୍ଦ୍ର, ଚନ୍ଦୁ ଠିଆ ହେଇଛନ୍ତି। ଆମେ ଏବେ ଘରକୁ ଯାଉଛୁ। ଏଠି ଗୋଟିଏ ଜାଗା ଆମକୁ ଭଲ ଲାଗିଲା ସବୁଠାରୁ, ଲାଷ୍ଟ ଯେଉଁ ମେଢ଼ ପାଖକୁ ଯାଇଥିଲୁ ସେଠି, ମାନେ ସବୁ ଜାଗାରେ ତ ଭଲ ଭଲ ହେଇଛି, କିନ୍ତୁ ସେଇଠି ସବୁଠାରୁ ବେଶୀ ଭଲ ଲାଗୁଥିଲା। ଆଉ ଗୋଟିଏ କାରଣ ଏଠି ଭଲ, ମାନେ ସବୁଠି କୁଲର୍ ଲାଗିଛି ଗରମ ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ନେକ୍ସଟ।